ଆମ ଭାରତର କିଛି ଅଞ୍ଚଳରେ ପାନ ଖାଇବାର ପ୍ରଥା ରହିଛି, ଯାହାଦ୍ୱାରା ହଜମ କ୍ରିୟା ସକ୍ରିୟ ହୋଇଥାଏ। କିନ୍ତୁ କିଛି ଲୋକ ପାନ ସହ ଗୁଟଖା ଖଇନି ଖାଇବା ଅଭ୍ୟାସରେ ପରିଣତ କରିସାରିଛନ୍ତି। ଲୋକମାନଙ୍କର କେବଳ ଏତିକି ବଦଅଭ୍ୟାସ ନାହିଁ, ପାନ ଓ ଗୁଟଖା ଖାଇ ରାସ୍ତାରେ ଛେପ ମଧ୍ୟ ପକାନ୍ତି, ଯାହାକି ବର୍ତମାନ ଏକ ଗମ୍ଭୀର ସମସ୍ୟାର ରୂପ ନେଲାଣି। ରାସ୍ତାଘାଟ, କାନ୍ଥ ବାଡ଼ ଯେଉଁଠି ଦେଖିଲେ ନାଲି ରଙ୍ଗର ଛେପ। ଏହାଦ୍ୱାରା କେବଳ ସେହି ସ୍ଥାନଟି ଅପରିଷ୍କାର ହୁଏ ତାହା ନୁହେଁ, ବରଂ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ନିଜର ବଂଶ ବୃଦ୍ଧି କରିଥାନ୍ତି। ରାସ୍ତାଘାଟରେ ଛେପ ପକାଇବାର ଏକ ଗମ୍ଭୀର ସମସ୍ୟା ଏବଂ ଏହି ସମସ୍ୟାଟି ସାରା ଭାରତ ବର୍ଷରେ ଦେଖିବାକୁ ମିଳେ। ଲୋକମାନଙ୍କ ପାନ ଗୁଟଖା ଖାଇ ଛେପ ପକାଇବାର ଅଭ୍ୟାସ ଏତେ ବଢ଼ିଯାଇଛି ଯେ କଲିକତାରେ ଥିବା ହାଉଡ଼ା ବ୍ରିଜରେ ପାନ ଛେପର ମାତ୍ରା ଅଧିକ ଦେଖିବାକୁ ମିଳେ। ଇଣ୍ଡିଆ ଇନ୍ ପିକ୍ସେଲ୍ସର ଆକଳନ ଅନୁଯାୟୀ ସାରା ଭାରତ ବର୍ଷରେ ଥିବା ଲୋକମାନେ ପ୍ରତିବର୍ଷ ପାନ ଓ ଗୁଟଖା ଖାଇ ଯେତିକି ମାତ୍ରାରେ ଛେପ ପକାନ୍ତି, ସେଥିରେ 211 ଅଲିମ୍ପିକ୍ ପୁଲ୍ ସମ୍ପୂର୍ଣ୍ଣ ରୂପେ ଭରିଯିବ। India in Pixels National Sample ସର୍ଭେରେ ଏକ ଗ୍ରାଫ ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ 2011ରୁ 2012 ମସିହା ମଧ୍ୟରେ ଲୋକମାନଙ୍କର ପାନ ଓ ଗୁଟଖା ଖାଇ ରାସ୍ତାରେ ଛେପ ପକାଇବାର ଗୋଟିଏ ରେଟିଂ ବାହାର କରାଯାଇଥିଲା। ପାନ ଓ ଗୁଟଖା ଖାଇ ରାସ୍ତାଘାଟରେ ପକାଉଥିବା ଛେପର ହାରାହାରି ଓଜନ 39.55 ଗ୍ରାମ ଏବଂ ଡେନ୍ସିଟି 1.1 ଗ୍ରାମ ପ୍ରତି ମିଲିମିଟର ରହିଥିଲା। ଯଦି ଆମେ ଅଲିମ୍ପିକର ସୁଇମିଂ ପୁଲ୍ କାପାସିଟି କଥା କହିବା, ତେବେ ତାହା 25 ଲକ୍ଷ ଲିଟର ଥାଏ। ଏହି ଆକଳନକୁ ଆଧାର କରି ଇଣ୍ଡିଆ ଇନ୍ ପିକ୍ସେଲ୍ସର ଗଣନାରୁ ଜଣାପଡ଼ିଥିଲା, ପ୍ରତିବର୍ଷ ଭାରତୀୟ ଲୋକ ପାନ ଓ ଗୁଟଖା ଖାଇ ଯେତିକି ଛେପ ପକାନ୍ତି, ସେଥିରେ 211 ସୁଇମିଂ ପୁଲ୍ ଭରିଯିବ। ଇଣ୍ଡିଆ ଇନ୍ ପିକ୍ସେଲ୍ସର ରିସର୍ଚ୍ଚ ଅନୁଯାୟୀ ଭାରତରେ ଥିବା ତିନୋଟି ରାଜ୍ୟରେ ଅଧିକ ପରିମାଣର ପାନ ଖାଇ ରାସ୍ତାଘାଟରେ ଛେପ ପକାଇଥାନ୍ତି। ସେହି ରାଜ୍ୟମାନଙ୍କ ଭିତରୁ ସବୁଠାରୁ ଆଗରେ ରହିଛି ଉତ୍ତରପ୍ରଦେଶ। ଏଠାକାର ଲୋକମାନେ ପ୍ରତିବର୍ଷ ଏତେ ମାତ୍ରାରେ ପାନ ଛେପ ପକାନ୍ତି ଯେ 46.37% ସୁଇମିଂ ପୁଲ୍ ଭରିଯିବ। ଦ୍ୱିତୀୟ ନମ୍ବରରେ ବିହାର ରାଜ୍ୟ ରହିଛି, ଯାହାର ପ୍ରତିଶତ 31.33 ରହିଥିବା ବେଳେ ତୃତୀୟ ନମ୍ବରରେ ଓଡ଼ିଶା ରାଜ୍ୟ ରହିଛି ଏବଂ ଏଠାକାର ଲୋକମାନେ ପ୍ରତିବର୍ଷ ଏତେ ମାତ୍ରାରେ ପାନ ଓ ଗୁଟଖା ଖାଆନ୍ତି ଯେ ଯାହାଦ୍ୱାରା 28.37% ସୁଇମିଂ ପୁଲ୍ ପାନ ଛେପରେ ଭରିଯିବ। ତେବେ କେବଳ ଆମ ଭାରତରେ ଥିବା ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଲୋକମାନେ ପାନ ଖାଇ ରାସ୍ତାଘାଟରେ ଛେପ ପକାଇଥାନ୍ତି। ସେମାନଙ୍କ ମଧ୍ୟରୁ କୋଲକାତା ଅନ୍ୟତମ। ଏଠାରେ ପ୍ରତିବର୍ଷ ଲୋକମାନେ ପାନ ଖାଇ ରାସ୍ତାରେ 21.94% ଛେପ ପକାଇଥାନ୍ତି। କୋଲକାତାରେ ଥିବା ହାଉଡ଼ା ବ୍ରିଜ୍ ଉପରେ ଲୋକମାନେ ଏତେ ମାତ୍ରାରେ ପାନ ଛେପ ପକାଇଥିଲେ ଯେ ସେହି ବ୍ରିଜ୍ରେ ଥିବା ଷ୍ଟିଲ୍ ବେସ୍ ଅଧା ଭରି ଯାଇଥିଲା। ଏହାପରେ ଯେତେବେଳେ ବ୍ରିଜ୍ର ମରାମତି କରାଗଲା, ସେହି ଷ୍ଟିଲ୍ ବେସ୍ ଉପରେ ଫାଇବର ଗ୍ଲାସ୍ କଭର କରାଯାଇଥିଲା। ଭାରତରେ ପାନ ଖାଇ ରାସ୍ତାଘାଟରେ ଛେପ ପକାଉଥିବା ରାଜ୍ୟମାନଙ୍କ ମଧ୍ୟରେ ମଧ୍ୟପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ, ଉତ୍ତରାଖଣ୍ଡ, ହରିୟାଣା, ପଞ୍ଜାବ, ଜାମ୍ମୁ କାଶ୍ମୀର ମଧ୍ୟ ସାମିଲ ଅଛି। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।